ଆରମ୍ଭ କର ତମର।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଗିଫ୍ଟ ବକ୍ସ ଥୁଆ ହେଇଛି ମାନେ ଆପଣମାନେ ଅଲରେଡ଼ି ଜାଣିଥିବେ ଏଇଟା ଅନବକ୍ସିଂ ଭିଡ଼ିଓ ହେବାକୁ ଯାଉଛି। କିନ୍ତୁ କାହା ଉପରେ? ଅବଭିୟସଲି ଏବେ ନିକୁଙ୍କର ରିଙ୍ଗ ସେରିମନି ଯାଇଛି, ତ ତାଙ୍କର ସାଙ୍ଗମାନେ, କ୍ଲୋଜ୍ ଫ୍ରେଣ୍ଡ, ଅତି କ୍ଲୋଜ୍ ଫ୍ରେଣ୍ଡ ସମସ୍ତେ ଦେଇଛନ୍ତି ଗିଫ୍ଟ, ତ ସେଇଟା ଅନବକ୍ସିଂ ହେବ। ତ ମୁଁ ଚାହୁଁଛି, ଯେହେତୁ ନିକୁଙ୍କର ଏନଗେଜମେଣ୍ଟ ଥିଲା ଆଉ ତାଙ୍କ କ୍ଲୋଜ୍ ଫ୍ରେଣ୍ଡ ମାନେ ଦେଇଛନ୍ତି ଏଇଟା, ତ ନିକୁ Shut up.
ତ ଭାଉଜ ଅନବକ୍ସିଂ କରନ୍ତୁ।
ନିକୁ ଅନବକ୍ସିଂ କରନ୍ତୁ ଗୋଟେ ଗୋଟେ, because ମୁଁ କାହାକୁ ଚିହ୍ନିନି, ଜାଣିନି। ନିକୁ ହିଁ ବହୁତ ଭଲସେ ଡେସ୍କ୍ରାଇବ୍ କରିପାରିବେ। ତମେ ମୋତେ ବୁଝେଇଦେବ ଆଉ ମୁଁ ମୋ ଫ୍ୟାମିଲି ମାନଙ୍କୁ, ମାନେ ୟୁଟ୍ୟୁବ୍ ଫ୍ୟାମିଲିକୁ ମୁଁ ସେୟାର କରିଦେବି। ସୋ ଏଇଟା କିଏ ଦେଇଛି?
ଏଇଟା ଦେଖାଯାଉଛି ମେହେର ମୁଣ୍ଡା ଫୁଲ।
Shut up.
କିନ୍ତୁ କିଏ ଦେଇଛି ତ ନାଁ ଲେଖା ହେଇନି। କିଏ ସାଙ୍ଗ ଦେଇଥିବେ ନା କିଏ ଦେଇଥିବେ, ଯେହେତୁ ଫୁଲରେ କିଏ ନାଁ ଲେଖିକି ଦିଏ?
ଏଇଟା ନାଁ ଲେଖା ହେଇନି, କିନ୍ତୁ ଲିଟରାଲି ବହୁତ ବହୁତ ବୁକେ ଆସିଥିଲା, ନୋ ଡାଉଟ୍। ଯୋଉମାନେ ବି ଯୋଉମାନେ ବି ଆସିଥିଲେ, ସମସ୍ତେ ଗୋଟେ ଗୋଟେ ବୁକେ ନେଇକି ଆସିଥିଲେ।
ଏଇଟା best ଥିଲା।
ଫ୍ଲାୱାରରେ ପୁରା ପୋତି ହେଇଯାଇଛି ସେ ଷ୍ଟେଜଟି। କିନ୍ତୁ ତା ଭିତରୁ ଏ ଫୁଲଟି ଘରକୁ ଆସିବାର ରିଜନ୍ ହେଉଛି, ଏଇଟା ଉଲେନରେ ବନା ହେଇଛି, ହ୍ୟାଣ୍ଡ ମେଡ୍, ଆଉ ବହୁତ ସୁନ୍ଦର ଲାଗିଲା ଲିଟରାଲି। ମାମାଙ୍କୁ ବି ବହୁତ ପସନ୍ଦ ଆସିଲା। ତ ଏଇଟା ଆମର ଘରର ଶୋ ପିସ୍ ବନିପାରିବ। ବାକି ଏଥିରେ କିଏ ଏଇଟା ଦେଇଛନ୍ତି ସେଟା ଆମେ ଜାଣିନୁ। ଯଦି ବି ମୋ ଭିଡ଼ିଓ ଦେଖୁଥିବେ ଆପଣମାନେ, ଏଇଟା ଯିଏ ବି ଦେଇଛନ୍ତି ମୋତେ ପ୍ଲିଜ୍ କମେଣ୍ଟରେ ଜଣେଇବେ।
Comment section ରେ କହିଦେବେ।
ଆପଣଙ୍କ ଗିଫ୍ଟ ଆମକୁ ବହୁତ ଭଲ ଲାଗିଲା। ସୋ ଆପଣ ନିଶ୍ଚୟ ଜଣେଇବେ କି ଆପଣ ଏଇଟା ଦେଇଛନ୍ତି ବୋଲି, ଆପଣଙ୍କ ନାଁ ସହିତ ମେନସନ୍ କରିବେ। ତ ଏବେ ଯିବା ନେକ୍ସଟକୁ।
ଏଇଟା ଦେଇଛନ୍ତି ଶର୍ମିଲ ତ୍ରିପାଠୀ। ଶର୍ମିଲ ତ୍ରିପାଠୀ ମୋ ଥିଲେ ବିକମ୍ରେ, ସେ ମୋର କ୍ଲାସମେଟ୍ ଥିଲେ। ବିକମ୍ରେ ତ ମୋର ବହୁତ କ୍ଲାସମେଟ୍ ଥିଲେ, ବଟ୍ କିଛିଟା ଲୋକ ରହିଯାଆନ୍ତି ଜୀବନରେ।
ହୁଁ ହୁଁ ହୁଁ
ଯେମିତି ମୋର ଏମବିଏରେ ତିନି ଚାରିଟା ସାଙ୍ଗ, ସ୍କୁଲ ଟାଇମ୍ର ଗୋଟେ ଦିଟା ସାଙ୍ଗ, ସେମାନେ ଆସିପାରିଲେନି ଯେହେତୁ ବାହାରେ ଅଛନ୍ତି, ଦିଲ୍ଲୀ ବିଲ୍ଲୀରେ ଏଇନା ଅଛନ୍ତି। ଆଉ ଇଏ ଶର୍ମିଲ ଗୋଟିଏ ସାଙ୍ଗ ଯିଏ ବିକମ୍ରୁ ଗୋଟେ ଫିକ୍ସ ରହିଯାଇଛି।
ଅଛନ୍ତି। ମାନେ ନିକୁ ଏତେ ଏକ୍ସାଇଟେଡ୍ ନିକୁ ଗିଫ୍ଟ ଅନବକ୍ସିଂ କରିବା ପାଇଁ ଏତେ ଏକ୍ସାଇଟେଡ୍ ଅଛନ୍ତି।
ଆଉ ସିଏ ବହୁତ ଭଲ ସାଙ୍ଗ।
ଆକ୍ଚୁଆଲି ମୋର ପ୍ଲାନିଂ ଥିଲା ମର୍ଣ୍ଣିଂରେ କରିବା ପାଇଁ ଅନବକ୍ସିଂ, because ଗୋଟେ ପର୍ସନର ବି ପେସେନ୍ସ ନାହିଁ ଯାଇକି ସେଠି ରିଙ୍ଗ ସେରେମନି କାମ ସାରିକି ଘରକୁ ଫେର ଆଉ ମାନେ ରେଷ୍ଟ ନ ନେଇକି ଏସବୁ ବସିକି ଖୋଲ। ବଟ୍ ନିକୁ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଆସିକି ନିକୁ ଭାବୁଛି, ପ୍ଲିଜ୍ ଆଜି ଖୋଲିଆ, ଆଜି ଖୋଲିଆ।
ଏଇଟା ସେ ମିନୁ ପାଇଁ ଚୁଡ଼ି ଦେଇଛନ୍ତି।
ସେ କେତେ ଏକ୍ସାଇଟେଡ୍, ମାନେ ସେ ମୁଁ କହିବା ଭିତରେ ସେ ଖୋଲି ଖାଲି ଫୋପାଡ଼ି ସାରିଲେଣି ସବୁ।
ଏଇଟା ସେ ମିନୁ ପାଇଁ ଚୁଡ଼ି ଦେଇଛନ୍ତି।
ଆଉ ବ୍ରାଇଡ୍ଙ୍କ ପାଇଁ ଆସିଛି ଚୁଡ଼ି। କ'ଣ ସେ ଶର୍ମିଲ?
ଶର୍ମିଲ।
ଶର୍ମିଲ ଦେଇଛନ୍ତି ଏଇ ଚୁଡ଼ିଟି ମିନୁ ପାଇଁ ଆଉ ଲିଟରାଲି
ଶର୍ମିଲ ଆଣ୍ଡ ପ୍ରତ୍ୟୁଷ ଭାଇ, ମାନେ ତାଙ୍କର ହଜବେଣ୍ଡ ଯିଏ ପ୍ରତ୍ୟୁଷ ଭାଇ।
Okay, thank you so much ଦୁଇ ଜଣଙ୍କୁ କହୁଛି ମୁଁ। ଏଇଟା ବହୁତ ସୁନ୍ଦର ହେଇଛି। ଆକ୍ଚୁଆଲି ଏମିତିଆ ଚୁଡ଼ି ମୋର ବି ଅଛି, ତ ଆମେ ଦୁଇ ଯା ଟ୍ୱିନିଂ କରିକି ପିନ୍ଧିବୁ ଏଇଟାକୁ। ମୁଁ ଆନିଭର୍ସରୀରେ ପିନ୍ଧିନଥିଲି ଏମିତିଆ ଗୋଟେ ଚୁଡ଼ି।
ହଁ ରେ। ସେଟା
ତ thank you so much, ବହୁତ ଭଲ ଲାଗିଲା। ଆଉ ଏଇଟା ବହୁତ ଜଲ୍ଦି ଆମ ମିନୁ ପାଖକୁ ପଳେଇବ। ଆଣ୍ଡ ୟେସ୍, ଆପଣମାନେ ତ ବହୁତ ଏକ୍ସାଇଟେଡ୍ ଥିଲେ ଆମର ନିକୁ ଭାଇ କାହାକୁ ମ୍ୟାରେଜ୍ କରୁଛନ୍ତି ଜାଣିବା ପାଇଁ, ଫଟୋ ଦେଖିବା ପାଇଁ। ଆଶା କରୁଛି ଆପଣମାନଙ୍କୁ, ସରି, ଆପଣମାନଙ୍କ ପାଖରେ ଫଟୋ ଯାଇକି ପହଞ୍ଚି ସାରିବଣି, ଭିଡ଼ିଓ ଯାଇକି ପହଞ୍ଚି ସାରିବଣି। ତ ଯେତିକି ମାତ୍ରାରେ ମୋ ପରିବାରକୁ ଆପଣମାନେ ଭଲ ପାଇବା ଦେଇଛନ୍ତି, ମୋତେ ଭଲ ପାଇବା ଦେଇଛନ୍ତି, ଆଉ ଖାସ କରି ନିକୁଙ୍କୁ ଭଲ ପାଇବା ଦେଇଛନ୍ତି, ମୋର ସେତିକି ଆଶା କି ଆପଣମାନେ ଆମ ମିନୁକୁ ବି ସେତିକି ଭଲ ପାଇବା ଦେବେ ଆଉ ବ୍ଲେସିଂ କରିବେ କି ଆଗ ତାଙ୍କର ନ୍ୟୁ ଲାଇଫ୍, ନ୍ୟୁ ଜର୍ଣ୍ଣିଟି ବହୁତ ସୁନ୍ଦର ଭାବରେ କଟୁ। ତ ଏବେ ଯିବା ନେକ୍ସଟ ଗିଫ୍ଟକୁ।
ଇଏ ହେଲେ ନିଭି ଆଣ୍ଡ ସୁମନ। ନିଭି ଦିଦି ହେଲେ ମୋ ସାଙ୍ଗ, ସୁମନ ହେଲେ ତାଙ୍କ ହଜବେଣ୍ଡ। ନିଭି ଦିଦି କାହିଁ, ସେ ମୋଠୁ ବର୍ଷେ ବଡ଼, କିନ୍ତୁ ଆମ ରିଲେସନସିପ ସାଙ୍ଗ ଭଳିଆ ପୁରା। ହେଲା, ଇଏ ହେଲେ ମୋର ଖଟି ପାର୍ଟନର ଜାଣ।
ନିଭି?
ନିଭି ଦିଦି ଯିଏ ମାନେ
ସୁମନ ପୁଅ ନା ଝିଅ?
ସୁମନ ପୁଅ, ନିଭି ହେଲେ ଝିଅ। ନିଭି ଦିଦି ହେଲେ ମୋ ସାଙ୍ଗ। ତାଙ୍କର ମୋର ସନ୍ଧ୍ୟାବେଳେ ଆମେ ଚା ପିଇବାକୁ ଯିବୁ, ବୁଲିବାକୁ ଯିବୁ। ଇଏ ହେଲେ ମୋର ଗୋ ଟୁ ଫ୍ରେଣ୍ଡ। ମାନେ ମତେ ଯଦି କୁଆଡ଼େ ଯିବାକୁ ଇଚ୍ଛା ହେଲା, ନିଭି ଦିଦି କ'ଣ କରୁଛ? କିଛି ନାହିଁ ରେ ନିକୁ, ବସିଛି। ଯିବା ଚାଲ।
ଏଇ ଗୋଟେ ସେକେଣ୍ଡ ପାଇଁ ମୁଁ ଇଏ କଲି, ଅଙ୍କିତ ମିନର୍ଭା ଲେଖା ହେଇଛି, ମୁଁ ହଠାତ୍ ବୁଝିପାରିଲିନି କାହାକୁ ଦେଇଛି।
ଟୁ ଅଙ୍କିତ ମିନର୍ଭା ବାय ନିଭି ଆଣ୍ଡ ସୁମନ।
ମିନର୍ଭା ପଡ଼ିଲା ପରେ, ଓହୋ ସରି, ଆମ
ଆମ ମିନେଶ୍ୱର।
ମିନେଶ୍ୱରୀ।
ଗଧିଆ ସିଂ।
ଇଏ ତାକୁ ଗଧିଆ ସିଂ ଡାକୁଛନ୍ତି। ଆପଣମାନେ କମେଣ୍ଟରେ କହିବେ, ଏମିତି ଡାକା ଯାଏନି ନା। ମାନେ ନିକୁ ବହୁତ ପ୍ୟାକ୍ ସେ ଜରିରେ ଖୋଲୁଛି। ମୁଁ ଏଥିରେ ତ ଫାଡ଼ି ଫୁଡ଼ି ପକେଇ ସାରିଲାଣି।
ନାଇଁ, ମୁଁ ନେକ୍ସଟ ୟୁଜ୍ କରିଦେବି ନା।
ଯେଉଁ ଯେଉଁ ଜିନିଷ ମୁଁ ମିସ୍ କରିଛି, ମୁଁ ଚେଷ୍ଟା କରିବି କି ନିକୁ ଆଉ ମିନୁଙ୍କର ମ୍ୟାରେଜରେ ସେ ସବୁ ଜିନିଷ ମୁଁ ପୁରା କରିବା ପାଇଁ, ତାକି ଆପଣମାନଙ୍କ ଭିତରେ ଯେଉଁ ଅଫସୋସ ଅଛି କି ଦିଦିଙ୍କର ଏଇ ଜିନିଷଟା ଆମେ ଦେଖିପାରିଲୁନି, ଗିଫ୍ଟ ଅନବକ୍ସିଂ, ରିସେପସନ୍ର ଗିଫ୍ଟ ଅନବକ୍ସିଂ ଭିଡ଼ିଓ ଦେଖିପାରିଲୁନି, ତ ସେ ସବୁ ଜିନିଷ ମୁଁ ଆଗକୁ ଆଗକୁ ନେଇକି ଆସିବି। ଆଣ୍ଡ ବହୁତ ସୁନ୍ଦର ଗିଫ୍ଟ ହେଇଛି। ନିବି ମୋଠୁ ବଡ଼ ହେବେ କି ସାନ ହେବେ ମୁଁ ଜାଣିନି।
ନିବି ଆମଠୁ ବଡ଼ ହେବେ ତମଠୁ ବି।
ତାଙ୍କଠୁ ବି, ଭାଇଙ୍କଠୁ?
ନା, ତାଙ୍କଠୁ ସାନ ହେବେ।
ହଁ, ତ ତାଙ୍କ ହିସାବରେ ମୁଁ ସାନ ହେବେ।
ମାନେ ସାନ ହେବେ।
ହଁ, ତ ବହୁତ ସୁନ୍ଦର ସୁମନ ଭାଇ ଆଉ ନିବି, ବହୁତ ସୁନ୍ଦର ଗିଫ୍ଟ ଆପଣ ଦେଇଛନ୍ତି, ବହୁତ ବଢ଼ିଆ ଲାଗିଲା।
ଏଇଟା ଲାଇଟ୍ ଜଳିବ।
ଆଣ୍ଡ ୟେସ୍, ଏଇଟା ତାଙ୍କର ହୋମ୍ ଡେକୋରରେ ଲାଗିପାରିବ ବହୁତ ସୁନ୍ଦର ଭାବରେ। ଆଉ ନିକୁ ଆକ୍ଚୁଆଲି ସତ କହିବାକୁ ଗଲେ ନିକୁ ନା ଘର ସଜେଇବାରେ ମାହିର, ଲିଟରାଲି ଘର ସଜେଇବାରେ ମାହିର। ତାଙ୍କୁ ବହୁତ ପସନ୍ଦ ଘର ସଜେଇବା, କିନ୍ତୁ ଏଇ ଏନଗେଜମେଣ୍ଟ ପାଇଁ ଏପଟ ସେପଟ ହେଇକି ଆପଣମାନେ ତାଙ୍କର ରୁମ୍ଟା ଟିକେ ମେସି ମେସି ଦେଖାଯାଉଥିବ ଆପଣଙ୍କୁ।
ଦେଖିବା।
କିନ୍ତୁ ୟେସ୍, ଗିଫ୍ଟ ମସ୍ତ ଅଛି।
କେମିତି ଲାଗୁଛି ଜଳିଲା ପରେ।
ଏଥିରେ ବ୍ୟାଟେରୀ ମେ ବି ପଡ଼ିବ।
ଓ ଛାଡ଼, ଦେଖିଦେବା ପରେ ଆଉ।
ଏମିତି ଜଣା ପଡୁଛି, ବହୁତ ବଢିଆ ହେଇଛି ଫଟୋଟି।
ସେଟା ଲାଇଟ୍ ଜଳିବ ଆଉ।
Best photo.
ହଉ, ଚାଲ।
ତ ଏବେ ଯିବା ଆମର ନେକ୍ସଟ ଗିଫ୍ଟକୁ ଅନବକ୍ସିଂ କରିବା। କଣ ନେଇ ପାଇଁ ନଉଛି?
ଏବେ ନା, ଏବେ ଆସିଲେ ଭକ୍ତ ସୋନାଲି ଗୁଡୁ।
ଓକେ, ଭକ୍ତୋଷଙ୍କ କଥା ମୁଁ କ'ଣ କହିବି? ଭକ୍ତୋଷକୁ ମୁଁ ଜାଣିଛି, ସେଥିପାଇଁ ମୁଁ ଏଇଟା ଡେସ୍କ୍ରାଇବ୍ କରିବି। ଭକ୍ତୋଷ ସୋନାଲି ହେଉଛନ୍ତି ତାଙ୍କର ଉର୍ବି, ମାନେ ହବାକୁ ଯାଉଥିବା ଉଡ୍ ବି ୱାଇଫ୍। ଭକ୍ତୋଷ ଆମ ଘରକୁ ବି ଆସନ୍ତି। ତାଙ୍କର ମାନେ ଅତିରୁ ଅତି ଅତିରୁ ମାନେ
ସିଏ MBA ଟାଇମରେ ମୋର ରୁମମେଟ୍ ଥିଲେ, ତ ଆମେ 2 ବର୍ଷ ହଷ୍ଟେଲରେ ମିଶିକି ରହିଛୁ। ତାଙ୍କର ମୋର ମେମୋରି ଯେତିକି ଅଛି, ମୋତେ ବୋଧେ ଏଇ ଦୁନିଆରେ ରେୟାର ବୋଧେ କାହା ସାଙ୍ଗେ ଥିବ।
ଆଉ ବହୁତ ବଢ଼ିଆ ଫ୍ରେଣ୍ଡଲି ପିଲାଟିଏ। ତାଙ୍କ ପରିବାରଙ୍କ ସହିତ ବି ମୁଁ ମିଶିନି, କିନ୍ତୁ ତାଙ୍କ ପରିବାରଙ୍କ ବିଷୟରେ ମାମା ବାପାଙ୍କଠୁ ବହୁତ ଶୁଣିଛି, ବହୁତ ଭଲ ମଣିଷ ବୋଲି ସେମାନେ। ତ କ'ଣ କହିବି, ସୋନାଲି
ଆଉ ଗୁଡୁ ହେଲେ ତାଙ୍କ ଗୁଡୁ ହେଲା ଭକ୍ତୋଷର ସାନ ଭଉଣୀ।
ଓକେ, ଗୁଡୁ ହେଲେ ଭକ୍ତୋଷଙ୍କର ସାନ ଭଉଣୀ। ଆଉ ମୁଁ ତାଙ୍କ ସହିତ ଆଜି ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ମିଟ୍ କଲି। ମୁଁ ଗୁଡୁଙ୍କୁ ମାନେ କେବେ ଦେଖିନଥିଲି, ଜାଣିନଥିଲି। ଭକ୍ତୋଷକୁ ଜାଣିଥିଲି, ଆଉ ସୋନାଲି ତାଙ୍କର ଉଡ୍ ବି ୱାଇଫ୍ ବୋଲି ମୁଁ ଆଗରୁ ଶୁଣିଛି, ସୋ ସେଥିପାଇଁ ଡେସ୍କ୍ରାଇବ୍ କରିଦେଲି। ତ ଚାଲନ୍ତୁ ତାଙ୍କ ଗିଫ୍ଟ ଦେଖିବା। ଏଇ ଫଟଫଟରେ ମେ ବି ମୋ ଭଏସ୍ ଶୁଣାଯାଉନଥିବ। ମାନେ କ'ଣ ଭକ୍ତୋଷକୁ ଏତେ ମାନେ କ'ଣ?
ଆରେ ସିଏ ଏତେ ଅଠା ମାରି ଏତେ ଅଠା ମାରିକି ଦେଇଛି, କିଏ ଅଛି ଦେଖିବା।
ସିଜନ ନାହିଁ। ଆକ୍ଚୁଆଲି ଗିଫ୍ଟ ଅନବକ୍ସିଂ ହବ ମାନେ ସିଜରଟା ପାଖରେ ରହିବା ଦରକାର।
ଇଏ ଏତେ ଟେପ୍
ଦେଖିକି ହାତ କଟିବ ଗିଫ୍ଟ ଅନବକ୍ସିଂ ଚକ୍କରରେ।
ଇଏ ଏତେ ଟେପ୍ ମାରିଛି ସେଥିରେ, କିନ୍ତୁ ଗିଫ୍ଟ ଚୋରି ପଳେଇବ କୋଉଠି।
ସୁନା ଫୁନା କ'ଣ ଗୋଟେ ଆସିଥିବ ତାହେଲେ।
କିମିରିକା ଷ୍ଟୋରି।
ଭାଇ, ମତେ ଲାଗିଲା ଇଏ ତମେ।
ଇଏ କଣ ମତେ ଗାଧେଇବାକୁ ଦେଇଛି ଜିନିଷ, bath and body care set.
ବହୁତ ସ୍ୱେଟିଂ ହଉଛି ନା ତମ? ଏଇନା ଖରା ଦିନ ଆସିଛି, ତ ରିଫ୍ରେଶ ମୁଡକୁ ଯିବା ପାଇଁ ଦେଇଛନ୍ତି। ଆଉ ଗୁଲିସ୍ତାନ। ଗୁଲିସ୍ତାନ।
ଗୁଲିସ୍ତାନ।
ତ ଗୋଟେ bath and body care set ଦେଇଛନ୍ତି ସିଏ ନିକୁଙ୍କ ପାଇଁ, କାହିଁକିନା
Fragrance ସେ ମୋ 2 ବର୍ଷ ରହିଛି ନା, ସେ ଜାଣିଛି।
କାହିଁକିନା ଆଗକୁ ନିକୁଙ୍କର ବାହାଘର ହେବାକୁ ଯାଉଛି, ତ ଓବିୟସଲି ସେ ନିଜର ସେଲ୍ଫ କେୟାର ନେବା ଦରକାର, ସେଲ୍ଫ ପ୍ୟାମ୍ପରିଂ କରିବା ଦରକାର ନିଜକୁ। ତ ୟୁଜଫୁଲ୍ ଜିନିଷଟି।
ଏଇଟା ଦେଇଛନ୍ତି ଲିପ୍ସା ଆଣ୍ଡ ସୌଭାଗ୍ୟ। ଲିପ୍ସା ଆଣ୍ଡ ସୌଭାଗ୍ୟ ହେଉଛନ୍ତି ମିନୁର ଛୋଟବେଳ ସାଙ୍ଗ।
ଓକେ, ମିନୁର, ଇଏ ହେଉଛନ୍ତି ମିନୁଙ୍କର ପିଲାଦିନ, ମାନେ ଚାଇଲ୍ଡହୁଡ୍ ଫ୍ରେଣ୍ଡ। ତ ଦେଖିବା ଚାଲନ୍ତୁ ତାଙ୍କର ଗିଫ୍ଟ ଅନବକ୍ସିଂ କରିବା, କ'ଣ ଦେଇଛନ୍ତି।
ତାଙ୍କର ହିଷ୍ଟ୍ରି ତ ମୁଁ ଜାଣିନି ଏତେ, ବଟ୍ ଯେତିକି ମୁଁ ଶୁଣିଛି ସିଏ ବହୁତ କ୍ଲୋଜ୍ ତା ସହିତ।
ସବୁଠି ରତୀଶ କାହିଁକି? ରତୀଶଙ୍କ ଜିନିଷ କାହିଁକି? ରତୀଶ ତ ଇଏ ତ ଅସମ୍ଭବ ଜିନିଷ।
ରତୀଶ ଦେଇନି। ରତୀଶ ଆଇଥିଲା ନା, ରତୀଶ ମୋତେ ମେକଅପ୍ ଦେଇଛି, ରତୀଶ ମୋତେ ସଜ କରି ଦେଇଛି, ମୋତେ ପିନ୍ଧେଇ ଦେଇଛି।
କଟ ହବ। ରତୀଶ ମାନେ ଭିଡ଼ିଓ ଦେଖିଲେ ରତୀଶକୁ ମୁଁ
ରତୀଶ ମାଗିଛି, ରତୀଶ ତାକୁ ପଳେଇ ଦେଇଛି।
ନହେଲେ ପଚାରିଦେଲେ ଭିଡ଼ିଓରେ।
ଚାଲ ନେଇକି ଯିବା କୁଆଡ଼େ।
ଏଇଟା ଏଇଟା ଗେସ୍ କର, ଏଇଟା ଲାଷ୍ଟ ଗିଫ୍ଟ, ତମେ ଗେସ୍ କର ଏଇଟା କ'ଣ ହେଇଥିବ। ମତେ କାହିଁ ଲାଗୁଛି ଫଟୋସପ୍ ମାନେ ଫଟୋ ଫ୍ରେମ୍।
ଫଟୋସପ୍ ହେଇଥିବ।
ଫଟୋ ଫ୍ରେମ୍ ହେଇଥିବ।
ମତେ ଆଇଦର ଠାକୁରଙ୍କ ଫଟୋ ହେଇଥିବ, ନହେଲେ ଗୋଟେ ପ୍ଲେନ୍ ଫ୍ରେମ୍ ଦେଇଥିବେ ଯୋଉଥିରେ ଆମ ଫଟୋ ପୁରା ହବ।
ହଁ, ମୁଁ ବି ସେୟା କହୁଛି ନା, ଫଟୋ ଫ୍ରେମ୍। ସେଟା ପଛରେ।
ନାଇଁ, ଠାକୁରଙ୍କର ଫଟୋ ଦେଇଛନ୍ତି।
ଠାକୁରଙ୍କ ଫଟୋ। ରାଧାକୃଷ୍ଣଙ୍କର ଫଟୋ।
ଠାକୁରଙ୍କ ଫଟୋ ହେଇଥିବ।
ବହୁତ ସୁନ୍ଦର ହେଇଛି। ଆଉ ଏଇ ପ୍ୟାଟର୍ନର, ଏଇ ଷ୍ଟାଇଲର ବହୁତ ଫଟୋ ଲିଟରାଲି, ମାନେ ମୋ ମ୍ୟାରେଜ ରିସେପସନରେ ବି ଏମିତି ଆଉ ବହୁତ ଫଟୋ ମିଳିଛି ନା।
ପାଇରେଟ୍ ବାଲା ଏଇଟା।
ହଁ, ପାଇରେଟ୍ ବାଲା। ଆଉ ବହୁତ ବହୁତ ସୁନ୍ଦର ହେଇଛି। ଆଣ୍ଡ ୟେସ୍, ମୁଁ ଶୁଣିଛି ରାଧାକୃଷ୍ଣଙ୍କର ଫଟୋ ରୁମ୍ରେ ଲଗେଇଲେ ହଜବେଣ୍ଡ ୱାଇଫଙ୍କର ରିଲେସନ୍ ବହୁତ ଭଲ ରୁହେ, ଷ୍ଟ୍ରଙ୍ଗ ରୁହେ ଆଉ ଭଲ ପାଇବା ପରସ୍ପର ପ୍ରତି ବହୁତ ବଢ଼େ। ତ ନିକୁ ଏଇଟା ସେଇଠି ଲଗେଇବ, ମାନେ ଡୋର୍ର ଉପରେ। ବଟ୍ ଟିକେ ଚେକ୍ କରିଦେବ, ମାନେ କେଉଁ ଜାଗାରେ ଲଗାନ୍ତି କେଉଁ ଫଟୋ।
ନାଇଁ, ଗୋଡ଼ ପାଖରେ ତ ଲଗାନ୍ତିନି, ମୁଣ୍ଡ ଆଡ଼କୁ ଲଗାନ୍ତି।
ହଁ, ଟିକେ ଚେକ୍ କରିଦେବ ଆଉ ସେଇଠି ଲଗେଇଲେ ମୋ ମତେ ବେଷ୍ଟ।
ହଁ, ସେଇଠି ଲାଗିବ। ତାପରେ ସେଇଠି, ନାଇଁ, ସେଇଠି କାହିଁ ଲଗେଇବା? ବାଥରୁମ୍ ମୁହାଁ ହେଇଯାଉଛି ସେଟା।
ହୁଁ, ସେଟା ଟିକେ ମୁଁ ସେଥିପାଇଁ କହିଲି ଟିକେ ଚେକ୍ କରିଦେବ।
ମୁଁ ଏଇଠି ଲଗେଇଦେବି, ଏଇ ଠାକୁରଙ୍କ ପାଖରେ।
Because ସେଇଟା ନୁହଁ, ରହିଲେ ଘର ଭିତରେ ଭଲ ସ୍ୱାମୀ ସ୍ତ୍ରୀଙ୍କ
ଏଇଠି ଯେମିତି ଗଣେଶଙ୍କ ଲାଗିଛି, ତା ପାଖରେ ଲଗେଇଦେବା ଠିକ। କାରଣ ସେଇଠି ସେ ଏରିଆ ସେଫ୍ ଏରିଆ।
ତ ୟେସ୍, ଏତିକି ଥିଲା ଗିଫ୍ଟ। ନିକୁ ବହୁତ ଏକ୍ସାଇଟେଡ୍ ଥିଲେ, ଶୋଇପାରିନଥାନ୍ତେ ରାତିରେ ଯଦି ମୁଁ ଅନବକ୍ସିଂ ନ କରିଥାନ୍ତି। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ ଆଉ ସବୁ ଗିଫ୍ଟ ବି ବହୁତ ଭଲ ଲାଗିଥିବ। ଆଣ୍ଡ ଇଏ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ନିକୁଙ୍କର ଯେଉଁ ଡେଟ୍ରେ ମାନେ ରିଙ୍ଗ ସେରେମନି ହେଲା, ସେଇଦିନ ମାମା ପାପାଙ୍କର ବି ଆନିଭର୍ସରୀ। ଗୋଟେ ଦିନରେ, ମାନେ ଗୋଟେ ଗୁଳିରେ ଦୁଇଟା ଶିକାର ହେଇଛି ଆମର। ତ କ'ଣ କହିବି, କିଛି କହିବାର ନାହିଁ। ଆଣ୍ଡ ନିକୁ, ଏବେ ଲୋକ ସମସ୍ତେ ତମ ଏନଗେଜମେଣ୍ଟ ଭିଡ଼ିଓ ଦେଖିଥିଲେ, ତ ଏବେ ସେମାନେ ପୁରା ସୁପର ଏକ୍ସାଇଟେଡ୍ ହେଇକି ଅଛନ୍ତି ତମ ମ୍ୟାରେଜ୍ କେବେ ହେଉଛି। ତ ସେଇଟା ଆମେ ବହୁତ ଜଲ୍ଦି ରିଭିଲ୍ କରିବୁ। ମ୍ୟାରେଜ୍ ଡେଟ୍ ଏବେ ଯାଏଁ ଫାଇନାଲ୍ ହେଇନି। ଫାଇନାଲ୍ ହେଲା ମାତ୍ରେ ଆପଣମାନଙ୍କୁ ନିଶ୍ଚୟ ରିଭିଲ୍ କରିବୁ କେବେ ହେବାକୁ ଯାଉଛି ମ୍ୟାରେଜ୍। So stay tuned.